ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିକିଦେଲେ ପରିବାର ଲୋକେ। ଜୋର ଜବରଦସ୍ତ ବିବାହ ବି କରାଇଦେଲେ। ଧରପଗଡ଼ ପରେ ଝିଅ ଫେରି ଆସିଛି ବୋଲି ତାର ବାପା କହୁଛନ୍ତି। ହେଲେ ଝିଅକୁ କାହା ସାମ୍ନାକୁ ଛଡ଼ାଯାଉନାହିଁ। ଏପରିକି ସେ ଝିଅ ତାର ମଥାରୁ ସିନ୍ଦୁର ପୋଛିନାହିଁ। ଚାଇଲ୍ଡଲାଇନ ବି ନିରାଶ ହୋଇ ବସିଛି। ମିସିଂ କେସ୍ ବି ଥାନାରେ ରୁଜୁ ହୋଇନାହିଁ। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ନୟାଗଡ଼ରେ। ଯେଉଁ ନୟାଗଡ଼ ଶିଶୁ ହତ୍ୟା ଘଟଣାକୁ ନେଇ ଚର୍ଚ୍ଚିତ, ସେହି ନୟାଗଡ଼ର ଗୋଳଗୋଳାରେ ଘଟିଛି ଏପରି ଘଟଣା। ନୟାଗଡ଼ ଗୋଳଗୋଳା ଗାଁର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗତ 22 ତାରିଖରୁ ନିଖୋଜ ଥିଲେ। ସ୍କୁଲ ଯାଉଥିବା କହି ଘରୁ ଯାଇଥିଲେ, ଆଉ ଫେରି ନଥିଲେ। ସଦର ଗାଁ ଅଞ୍ଚଳର ବନ୍ଧୁ ଗାଁର ଜଣେ 26 ବର୍ଷୀୟ ଯୁବକଙ୍କ ପରିବାରରେ ତାଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ସେଠାରେ ତାଙ୍କର ବିବାହ ହୋଇଥିବା ଚର୍ଚ୍ଚା ହୋଇଥିଲା। ଗାଁରେ ଟୁପୁରୁଟାପୁର ହେବା ପରେ କଥା ପହଞ୍ଚିଥିଲା ନୟାଗଡ଼ ଚାଇଲ୍ଡ ଲାଇନରେ। ଅଭିଯୋଗ ପରେ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷ ଟିମ୍ ପଠାଇ ଝିଅକୁ ଉଦ୍ଧାର କରିବାକୁ ଯାଇଛନ୍ତି। ମାତ୍ର ଏପର୍ଯ୍ୟନ୍ତ ନାବାଳିକା ଉଦ୍ଧାର ହୋଇପାରିନାହିଁ।
ବାହାଘର କରିଦେଇଛି ବୋଲି ଆମକୁ ଏବେ ଖବର ଆସିଛି ପୁଣି।
ତା ବାପା କହୁଛି ମୁଁ ଚାଇଲ୍ଡ ଲାଇନକୁ ଲେଖିକି ଦେଇ ସାରିଲିଣି, ଚାଇଲ୍ଡ ଲାଇନ ପିଲାକୁ ଦେଖିକି ଯାଇସାରିଲିଣି।
ନାଇଁ, ଦେଇନି।
ଦେଇନି ନା?
ପଚାରି, ସାର୍କୁ ପଚାରି ଆପଣଙ୍କୁ କହୁଛି। ଯାଇକି ତା ବାପା କୋଅପରେଟ୍ କରୁନି, 3 ଦିନ ହେଲା। ଯଦି ତ ଝିଅଟା ଯାଇଛି ମିସିଂ କେସ୍ ଥାନାରେ। ସେଇଟା ବି ହଉନି, ମଙ୍ଗୁ ମନା କରୁଛି।
ଆଚ୍ଛା, ଥାନାରେ ଆପଣ କହିଲେଣି କିଛି?
ଆମର ପୋଲିସ ଷ୍ଟାଫକୁ ନେଇକି ଯାଇଛନ୍ତି ସଦର ଥାନା।
ଅନ୍ୟପଟେ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଛନ୍ତି ନାବାଳିକାଙ୍କ ବାପା। ନିଖୋଜ ଥିବା ନାବାଳିକାଙ୍କୁ ଜୋର ଜବରଦସ୍ତ ବାହା କରାଯାଇଛି। ଅଭିଯୁକ୍ତଙ୍କ ପରିବାର ଲୋକେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର କଥା ଚାଇଲ୍ଡ ଲାଇନରେ ପହଞ୍ଚିବା ପରେ ଖୋଳତାଡ଼ ହୋଇଛି।
ପତା ନାହିଁ।
ଝିଅ ତା ମାମୁଁ ଘର ଥିଲା। ନାଇଁ, ଆପଣ କିଛି ଜାଣିବା ଦରକାର ନାହିଁ, ଆମର ସବୁ ଠିକ ହେଇଗଲାନି। ଚାଇଲ୍ଡ ଲାଇନ ବାଲା ଯାଇକି ବର୍ତ୍ତମାନ ଝିଅକୁ ଦେଖିକି ପଳେଇ ଆସିଲେଣି। ମୁଁ ଲେଖିଦେଇ ଅଣ୍ଡରଟେକିଂ ଲେଖି ସାରିଲିଣି। ଝିଅକୁ 18 ବର୍ଷ ନହେଲେ ବାହା କରିପାରିବିନି ଲେଖି ସାରିଲିଣି। ବାହାଘର ହେଇନି ଝିଅ।
ପ୍ରଶ୍ନ ଉଠୁଛି, କୁଆଡ଼େ ଯାଇଥିଲେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ? ପରିବାର ଲୋକେ କହୁଛନ୍ତି, ଆମେ ଚାଇଲ୍ଡ ଲାଇନରେ ଜଣାଇଛୁ, ଜିଲ୍ଲାପାଳଙ୍କ ଅଫିସରେ ଅଣ୍ଡରଟେକିଂ ଦେଇଛୁ, ଝିଅକୁ 18 ବର୍ଷ ପରେ ବିବାହ କରାଇବୁ ବୋଲି ମଧ୍ୟ କହିଛନ୍ତି। ଝିଅର ବିବାହ ହୋଇନି, ଆପଣ କାହିଁକି ତାକୁ ଖୋଜୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ନିଖୋଜ ନାବାଳିକାଙ୍କ ବାପା। କିନ୍ତୁ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷ କହୁଛନ୍ତି, ଆମକୁ ତା ବାପା ସହଯୋଗ କରୁନାହିଁ। ଏଠାରେ ନିଖୋଜ ଝିଅଙ୍କ ବାପାଙ୍କ ଭୂମିକା ଧୀରେ ଧୀରେ ସନ୍ଦେହ ଘେରକୁ ଆସୁଛି। ନାବାଳିକା ନିଖୋଜ ପଛରେ କାହାର ରହିଛି ହାତ? ନିଖୋଜ ପଛରେ ନାବାଳିକାଙ୍କ ପରିବାର ଲୋକଙ୍କ ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। Bureau report, the Quiver.